ଅଶୁଭର ସାୟାକୁ ମୁଁ ମୋ ଉପରେ କି ମୋ ପରିବାର ଉପରେ ପକେଇବାକୁ ଚାହେଁନି। ସେଇଥିପାଇଁ ମୁଁ ଏସବୁ ବିଧିରେ ସାମିଲ ହେବାକୁ ଚାହୁଁନି।
ମାଙ୍କ କହିବା କଥା ହେଲା, ସେ ସବୁବେଳେ ଆମ ଖୁସି ଚାହାନ୍ତି। ସିଏ ଆମ ପାଖରେ ଥାଆନ୍ତୁ କି ଦୂରରେ, ତାଙ୍କ ଆଶୀର୍ବାଦ କିନ୍ତୁ ସଦା ସର୍ବଦା ଆମ ଉପରେ ଅଛି। ଆଉ ଏମିତିରେ ବି ମୁଁ ମୋ ଶାଶୁ ହେବାର କର୍ତ୍ତବ୍ୟ ଛାଡ଼ିବାକୁ ଚାହୁଁନି। ସେଥିପାଇଁ ଚାଲନ୍ତୁ ବିଧି ଆରମ୍ଭ କରିବା। ଚିକି, ଏଇଟା ଆମ ପରିବାରର ସନ୍ତକ, ତେଣୁ ତୁ କେବେ ବି ୟାକୁ ନିଜଠୁ ଅଲଗା କରିବୁନି।
ମୁଁ ମୋ ଜୀବନଠୁ ବି ଅଧିକ ୟାକୁ ସାଇତି ରଖିବି ମା।
ସେ ବିଶ୍ୱାସ ମୋର ତୋ ଉପରେ ଅଛି ମା। ଆରେ ତମେ ଆଉ ଛିଡ଼ା ହେଲ କାହିଁକି? ଆସ, ମୋ ବୋହୂ ହାତରେ ସବୁଠୁ ସୁନ୍ଦର ମେହେନ୍ଦି କରିବ। ଆଉ ହଁ, ଧ୍ୟାନ ରଖିବ, ମୋ ବୋହୂର ହାତର ମେହେନ୍ଦିର ରଙ୍ଗ ଯେମିତି ଗାଢ଼ ହେବା ଦରକାର।
ସ୍ୱାମୀ ମନରେ ଭଲ ପାଇବା ଥିଲେ ରଙ୍ଗ ଆପେ ଆପେ ଆସିଯାଏ।
ତାହେଲେ ଆଉ କି ଟେନସନ୍? ଭାଉଜଙ୍କ ମେହେନ୍ଦିର ରଙ୍ଗ ଏତେ ଡିପ୍ ହବ ଯେ ସେ ଚାହିଁଲେ ବି ଆଉ କେବେ ଛାଡ଼ିବନି। ନା କ'ଣ, ମୁଁ ଠିକ୍ କହିଲି ନା ଭାଇ? ତାହେଲେ ତମେ ଗୋଟେ କାମ କର, ଭାଉଜଙ୍କ ହାତରେ ତମେ ଗୋଟେ ଦିଲ ବନାଅ ଆଉ ତାପରେ ସେଥିରେ ନାଁ ଲେଖିଦିଅ। ଆଚ୍ଛା ଭାଉଜ, ତମେ ଖାଲି ଏତିକି କୁହ, ସେଇଥିରେ ଅକୁଡୁ ଅଗସ୍ତି ଲେଖିବ ନା ଇଂଲିଶ ମିଡିୟମ?
କ'ଣ କହିଲୁ? ଆ ଏଠିକି ଆ, ମୁଁ ତୋତେ ବତଉଛି କ'ଣ ଲେଖାଯିବ। ଆ ଏଠିକି ଆ।
ଆରେ ଭାଇ, ମୁଁ ତ ବାସ୍ ଖାଲି
ପଳଉଛୁ କୁଆଡ଼େ?
ମା, ଦେଖ କେମିତି ଲାଗୁଛି ମତେ ତ।
କରିଦଉଛି, ଆ ଆ ଆ।
କାନ ଛାଡ଼େ, କାନ ଛାଡ଼େ।
ମୁଁ ଆଙ୍କ ପାଇଁ ମେହେନ୍ଦି ନେଇ ଆସୁଛି।
ଦେଖିବ ଏଇ ମେହେନ୍ଦିଟା ଲାଗିଲା ମାନେ ତା ହାତ କେମିତି ଜଳିବ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆରେ, କ'ଣ ଇଏ ହଉଛି? ୟାର ତ କିଛି ବି ହେଲାନି। ଇଏ ତ ଖୁସି ଖୁସି ହାତରେ ମେହେନ୍ଦି ଲଗାଉଛି। କ'ଣ ଏସବୁ?
ହଁ ମା, ଆପଣ ଏକଦମ ଠିକ କହୁଛନ୍ତି। ଲାଗୁଛି ଆମ ପ୍ଲାନ୍ କାମ କଲାନି।
ଆଈ, କେମିକାଲଟା ରିଆକ୍ଟ କରିବାକୁ ଟିକେ ଟାଇମ୍ ଲାଗିବନି, କିନ୍ତୁ ଯେତେବେଳେ ରିଆକ୍ଟ କରିବ ଦେଖିବ ମଜା ଆସିବ।
ଆରେ ବାह, ବହୁତ ସୁନ୍ଦର ମେହେନ୍ଦି ହେଇଛି। ଚିକି, ଏବେ ଯାଇକି ମାଙ୍କ ଆଶୀର୍ବାଦ ନେ।
ମା, ଆଜି ଆପଣଙ୍କର ନାତୁଣୀ ବୋହୂ ହେବାକୁ ଯାଉଥିବା ବୋହୂର ମେହେନ୍ଦି। ମା, ଆପଣ ଏପଟକୁ ନ ଆସିଲେ ନାହିଁ, ଆଟଲିଷ୍ଟ ସେପଟେ ରହି ଆପଣଙ୍କ ନାତୁଣୀ ବୋହୂକୁ ଆଶୀର୍ବାଦ ତ କରନ୍ତୁ।
ଟିକେ ମେହେନ୍ଦି ଲଗେଇ ଦିଅନ୍ତୁ, ତାହେଲେ ଆହୁରି ଶୁଭ ହେବ।
ମେହେନ୍ଦି ଖୁସି ମନରେ ଲଗାଯାଏ, କିନ୍ତୁ ମୁଁ ଖୁସି ନାହିଁ। ସେଇଥିପାଇଁ ମୁଁ ଶୁଭ ନୁହେଁ, ଅଶୁଭ ନାଁର ମେହେନ୍ଦି ଲଗେଇଲି। ଭାଗ୍ୟର ଲେଖାକୁ କେହି ବଦଳେଇ ପାରିବେନି, କିନ୍ତୁ ଏ କାମିନୀ ଅଗସ୍ତି ତାକୁ କାଟି ପାରିବ ନିଶ୍ଚୟ।
ସମସ୍ତଙ୍କୁ ଦେଖେଇ ହବାକୁ ଯାଇ ଇଚ୍ଛା ନଥାଇ ବି ଆଶୀର୍ବାଦ ଦେବାଠୁ ଭଲ ମୁଁ ତତେ ମନରୁ ଅଭିଶାପ ଦଉଛି। ମୋ ସିଆର ଖୁସିକୁ ଛଡ଼େଇ ନେଇ ତୁ କେବେ ବି ଖୁସିରେ ରହିପାରିବୁନି ଚିକି। ଆଉ ତୁ ସବୁବେଳେ ଏମିତି।
I, କ'ଣ ହେଲା ଆଇ?
ମୋ ହାତ ଜଳୁଛି।
ଆରେ ଆରେ, କିଏ କୁଆଡ଼େ ଅଛ? ଜଲ୍ଦି ପାଣି ନେଇକି ଆସ।
ଓ ଗଡ୍, ଲାଗୁଛି ମୁଁ ହିଁ ଭୁଲ କରିଦେଇଛି। ଆଉ ଏ ବୁଢ଼ୀ ବୋଧେ କେମିକାଲ ମେହେନ୍ଦି ଲଗେଇ ଦେଇଛି କି କ'ଣ ଆଉ।
ଆରେ, ମୋ ହାତ ବହୁତ ଜୋରରେ ପୋଡୁଛି।
ଜେଜେମାଙ୍କ ହାତରେ ଥଣ୍ଡା ବାଜିଲେ ତାଙ୍କୁ ଆରାମ ଲାଗିବ। ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ହିଁ ଠିକ୍ ହେଇଯିବ, ଆପଣଙ୍କୁ ଆରାମ ଲାଗିବ। ଏବେ ଜେଜେମା, ଆପଣଙ୍କୁ ଠିକ୍ ଲାଗୁଛି ନା?
ଦେଖିଲ ତ ଜେଜେମା, ଫାଇନାଲି ଏ ରାମ ଆଉ ଚିକିନାର ମେହେନ୍ଦି ତମ ହାତରେ ଲାଗିଗଲା। ତମେ ନ ଚାହିଁକି ବି ଏ ସେରିମନିରେ ତମେ ସାମିଲ ହେଇଗଲ। ସତରେ ଜେଜେମା, ନିୟତର ଲେଖାକୁ କେହି ବି ବଦଳେଇ ଦେଇପାରିବେନି, ଏମିତିକି ତମେ ବି ନୁହଁ।
ମା, ମା, ଏବେ ତ ମାନିଯାଅ ପ୍ଲିଜ। ମା, ଏ କାଗଜ ସତ, ଏମାନେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲେ ଆଉ ମୁଁ ବି ଏ ବିଷୟରେ ଜାଣିଥିଲି।
କେବେ ନୁହେଁ। ଏ ଝିଅ ଗୋଟେ ମିଛେଇ। ସେଇଥିପାଇଁ ମୁଁ କେବେ ବି ତାକୁ ଆଶୀର୍ବାଦ ଦେଇପାରିବିନି କି ତାର ଏ ମେହେନ୍ଦି ବିଧିରେ ସାମିଲ ହେବିନି। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।